ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ 9ଟା ବାଜିଗଲାଣି। ଆଜି ସକାଳ ରବିବାର। ଯେହେତୁ ମୁଁ ଆସିଛି ବର୍ତ୍ତମାନ, ମୋ ଛୋଟ ଯେଉଁ ଛୋଟ ଛୋଟ ଚିଆଁ ବାହାରିଛନ୍ତି, ସେମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଛାଡ଼ିବା। ଚାଲନ୍ତୁ ଦେଖିବା, ସେମାନଙ୍କୁ ବାହାରକୁ ଛାଡ଼ିଲେ ସେମାନେ କେମିତି ବୁଲୁଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ତାଙ୍କୁ ବାହାରକୁ ଛାଡ଼ିବା ଯାଉଛି। ତାଙ୍କୁ ସେମାନଙ୍କୁ ଆପଣଙ୍କୁ ଦେଖାଉଛି କେମିତି ବାହାର କରିବା ବାହାରକୁ। ଦେଖନ୍ତୁ, ସେମାନଙ୍କୁ ବାହାର କରିବା, ଦେଖିବା। ଆଉ ଦେଖନ୍ତୁ, ରାତିରେଟା କାଲି ଖାଇବାକୁ ଦେଇଥିଲି। ଆଜି ତୁମମାନଙ୍କୁ ବାହାରକୁ ନେବା କିରେ ପିଲେ? ଦେଖନ୍ତୁ, କେମିତି ତଳେ ଅଛନ୍ତି ପୁରା ଉଷୁମରେ। ସେମାନଙ୍କୁ ଟିକେ ବାହାରକୁ ବାହାର କରିବା, ନହେଲେ ଏଇ ଜାଗାଟାକୁ ପୁରା ସେ ଖରାପ କରିଦେବେ ବସିକି ଝାଡ଼ା କରିକି। ଏଇଟା ଝାଡ଼ା ବି କରିସାରିଲାଣି ଏ ଭିତରେ, ଦେଖିପାରୁଥିବେ। ତ ଚାଲନ୍ତୁ, ତାଙ୍କୁ ବର୍ତ୍ତମାନ ବାହାରକୁ ନେଇଯିବା। ଏଇ କ'ଣ କିରେ? ରୁହ, ତମମାନଙ୍କୁ ବାହାରକୁ ଚାଲନ୍ତୁ। ୟା ସାହାଯ୍ୟରେ ସେମାନଙ୍କୁ ବାହାରକୁ ନେଇଯିବା। ଗୋଟେ ଗୋଟେ ଆକୁ ତଳେ ଛାଡ଼ିକି ବାହାରକୁ ନେବା। ଚାଲନ୍ତୁ, ମୁଁ ତଳକୁ ଆଣିକି ଆପଣମାନଙ୍କୁ ଦେଖାଉଛି ଏଠିକି। କିନ୍ତୁ ଆପଣମାନେ ବର୍ତ୍ତମାନ ଏମାନଙ୍କୁ ଦେଖିପାରୁଥିବେ, ବାହାରକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ସେ ଆଜି ଫାର୍ଷ୍ଟ ଟାଇମ୍ ତଳକୁ ଆସିଛନ୍ତି ବୁଲିବା ପାଇଁ। ତା ମା ଖୋଜୁଛି ଖାଦ୍ୟ, ସିଏ ବି ଖାଇବେ। ଦେଖନ୍ତୁ କେମିତି ବୁଲୁଛନ୍ତି। ଆଉ କିଛିଟା ଅଣ୍ଡା ମୋର ଫିଟିନି ଏପର୍ଯ୍ୟନ୍ତ। ବହୁତ ମଜା ଲାଗୁଛି ଦେଖିଲେ, ତାମାନଙ୍କର ଚାଲି ଦୌଡ଼ୁଛନ୍ତି ଯେଉଁ ଛୋଟ ଛୋଟ ପାଦରେ। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଏଇଠି ସଫା କରିକି ତାଙ୍କୁ ଖାଇବାକୁ କିଛି ଦେଇଦେବା। ଆଉ ସେଇଟା ଦେଖିପାରୁଥିବେ, ବସିଛି ଉଷୁମରେ। ଆଉ ଏଇଠି କିଛିଟା ଅଣ୍ଡା ବି ରହିଯାଇଛି। ତ ଦେଖିପାରୁଥିବେ, ଏଇଠି ଜାଗାରେ ଝାଡ଼ା କରିଦେଇଛି। ତାକୁ ବର୍ତ୍ତମାନ ସଫା କରିବି, ଫୋପାଡ଼ିକି ଏ ଜାଗାଟା ଆଉଥରେ ସଫା କରିଦେବା। ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେମାନଙ୍କୁ କିଛି ଖାଦ୍ୟ ଦେଇଦେବି। ସେ କାଲି ଯାହା ରାତିରେ ତାଙ୍କୁ ଖୋଇଥିଲି। ସେ ବର୍ତ୍ତମାନ ସମସ୍ତେ ଆସିବେ ବାହାରକୁ ଖାଇବା ପାଇଁ। ଆସ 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 ଆସ। ଆ ଆ ଆ ଆଲୋ ଟୁଟୁ। ଆଚ୍ଛା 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 ଆଚ୍ଛା, ଦେଖ, କୁନି କୁନି ବଚିଆ, କୁନି କୁନି ବଚିଆ, ନିଅ ନିଅ ନିଅ। ଟୁଟୁ ଟୁଟୁ ଟୁ। ରୁହ, ତମମାନଙ୍କର ଗୋଟେ ଫଟୋ ଉଠେଇଦେବି ଏଇନା। ତାଙ୍କର ଯଦି ମା ଖାଇବ ତାହେଲେ ଛୁଆ ଖାଇବେ, ନହେଲେ ଏମାନେ ଖାଇବେନି। ସେଥିପାଇଁ ଜମା ଖାଉନଥିଲେ। ଦେଖନ୍ତୁ, ତା ମା ଷ୍ଟାର୍ଟ କଲା ଖାଇବା, ବର୍ତ୍ତମାନ ସେମାନେ ଖାଇବେ। ଏଇଟା ଦେଖନ୍ତୁ, ବ୍ଲାକ୍ ସ୍କିନ୍ ଏଇଟା କହୁଥିଲି, ଏଇଟା ହେଉଛି ବ୍ଲାକ୍ ସ୍କିନ୍ର। ଖାଅ ବସିକି। ଆଉ କିଛିଟା ଅଣ୍ଡା ଏଠି ରହିଗଲା, ଫୁଟିନି ବୋଧେ। ଏଇଟା ଆଉ ଗୋଟେ ବ୍ଲାକ୍ ସ୍କିନ୍ ଆଣିଥିଲି, ଏଇଟା ବୋଧେ ନଷ୍ଟ ହେଇଯାଇଛି। କାନ ଭିତରେ ସାଉଣ୍ଡ, ପାଣି ସାଉଣ୍ଡ ହେଉଛି, ନଷ୍ଟ ହେଇଯାଇଛି। ଆଉ ଗୋଟେ ନା ଦୁଇଟା ଅଣ୍ଡା ମୋର ଫାଟି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଦେଖନ୍ତୁ, କ୍ରାକ୍ ହେଇଯାଇଛି। ଇଏ ବି ଆଉ ହେବନି ବୋଧେ। ଆଉ ଗୋଟେ ଛୁଆ ବି ନଷ୍ଟ ହେଇଯାଇଥିଲା, ଭିତରେ ଫାଟି ନଥିଲା। ଏଇଟା ଗୋଟେ ଦେଖନ୍ତୁ, ସିଏ ବି ନଷ୍ଟ। କିଛିଟା ଅଣ୍ଡା ନଷ୍ଟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ନୂଆ, ଏଇଠି ନୂଆ ଅଣ୍ଡା ବସିଥିଲା। ଏଇଠି ଦୁଇଟା ବସିଛନ୍ତି ଅଲରେଡ଼ି ଉଷୁମରେ। ଆଉ ସେଇ ଜାଗାରେ ଅଛି ଅଣ୍ଡା, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ପାଞ୍ଚଟା ଅଣ୍ଡା ଅଛି ନୂଆ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ପାଣି ପକେଇକି ପୁରା ପରିଷ୍କାର କରିଦେଇଛି। ଭୁଲ ହେଇଗଲା ପାଣିଟା ପକେଇକି, ମନେ ପଡ଼ିଲାନି ମୋର, ପାଣିଟା ଫୋପାଡ଼ି ଦେଲି ଘର ଭିତରେ। ଏଇଠି ସିଏ ଏଇ ଯେଉଁ ଛୁଆ ସବୁ ଏଇଠି ଏଇ ଜାଗାରେ ହିଁ ହେଇଥିଲେ, ଦେଖିପାରୁଥିବେ। ତ ଓଦା ଅଛି, ଏସବୁ ପାଳକୁ ହଟେଇଦେବା, ଓଦା ପାଳଟାକୁ, କାରଣ ସେମାନଙ୍କୁ ଟିକେ ଅଡ଼ ଅଡ଼ ଲାଗିବ ରସି ରହିଲେ ସିଏ ଏଇଠି। ଦେଖନ୍ତୁ କେତେ କାକର, ରାତି ଯାକ କେତେ କାକର ପଡ଼ିଛି, ତଥାପି ତା ମା ତାଙ୍କୁ ସେଇଠି ରଖିଛି। ତ ବର୍ତ୍ତମାନ ଦେଖନ୍ତୁ, ଘର ତ ପୁରା ସଫା ହେଇଗଲା। ତାକୁ ସ୍ପ୍ରେ ବି କରିଦେଇଛି କୀଟନାଶକରେ। ତ ତାଙ୍କୁ ଖାଇବାକୁ ବର୍ତ୍ତମାନ ଦେଇଦେଇଛି। ହାଲକା ପାଣି ତାଙ୍କୁ ଦେଇଦେଲେ ସେ ପୁରା ରେଡ଼ି ହେଇଯିବେ। ନା ରେ କୁନମୁନ, ଟୁନ ଟୁନ, ସବୁ ରେଡ଼ି। ତମ ନାଁ ସବୁ ଦିଆହବ ଏଥର, ରୁହ। ମୋର ଏଇଠି ଚିକ୍ସ ବାହାରିଛନ୍ତି, 1, 2, 1, 3, 4, 4, 8, 9ଟା ଅଛି। ସେ ଭିତରେ ଆଉ ଗୋଟେ ଅଛି। ଆରେ, ସେ ଉପରେ ଅଛି, ଖାଅରେ, କାହିଁ ବାହାରୁ ଖଣ୍ଡିକି ଖାଉଛ? ତ ଦେଖିପାରୁଥିବେ, ଏମିତି କିଛି ତାଙ୍କ ପାଇଁ ଏଇଟା ସରୁ ଦାନା ବି କାଲି ନେଇ ଆସିଥିଲି ମାର୍କେଟରୁ। ସରୁ ଦାନା ଦେଖିପାରୁଥିବେ, ନେଇ ଆସିଥିଲି। ସେଠୁ ତମମାନଙ୍କୁ ଟିକେ ପାଣି ଦେଇଦେବାରୁ, ପାଣି ଦେଇଦେଲେ ତମେ ପାଣି ପିଇବ, ଟେନସନ୍ ନାହିଁ ଆଉ କିଛି ନା ରେ।
ତାପରେ ତୁମେ ବାହାରକୁ, ଆଜି ତୁମକୁ ବାହାରକୁ ଆଉ ଟିକେ ଛାଡ଼ିବା ବାହାରକୁ। କ'ଣ ଉପରକୁ ପଳେଇବୁ? ନହେଲେ ଉପରକୁ ଯଦି ମାଡ଼ ହବୁ, ତାହେଲେ ତୋତେ ଉପରକୁ ଦେଇ ଦିଆଯିବ ପୁଣି, ହେଲା। ଦେଖନ୍ତୁ, ତା ପେଟ ତଳେ କେମିତି ବସିକି ରହୁଛନ୍ତି ଛୁଆମାନେ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏମିତି କିଛି ସକାଳୁ ମୁଁ ତାଙ୍କ ପାଇଁ ଖାଦ୍ୟ ରେଡ଼ି କରିଦେଇଛି। ଯାଉଛି ପାଣି ଦେଇ ଦେଇକି ଯିବି। ମୁଁ ଟିକେ ରେଷ୍ଟ ନେବାର ଅଛି, ମୁଣ୍ଡ ବିନ୍ଧୁଛି ଆଜି ବହୁତ ଜୋରରେ। ବହୁତ କିଛି କାମ ବି ମୋର ବାକି ରହିଯାଇଛି। ଆକ୍ୱାରିୟମ୍ ବି ସଫା ହେବାର ଅଛି ଆଜି। ଟିକେ ଭଲ ଲାଗିଲା ଆକ୍ୱାରିୟମ୍ ବି ସଫା ହେବ। ତ ଯାଉଛି ତାମାନଙ୍କୁ ପାଣି ଦେଇ ଦେଇକି ଯିବି। ଦେଖିପାରୁଥିବେ, ଯେମିତି କହିଥିଲି, ତିନିଟା ଅଣ୍ଡା ମୋର ନଷ୍ଟ ହେଇଯାଇଛି। ଏଇଟା ଦେଖନ୍ତୁ, ବ୍ଲାସ୍କିନ୍ ଅଣ୍ଡା ଯେଉଁଟା ଭାଇଙ୍କଠୁ ଆଣିଥିଲି, ଇଏ ପୁରା ନଷ୍ଟ, ପୁରା ନଷ୍ଟ ହେଇଯାଇଛି, ଗୋଳ ହେଇଯାଇଛି ଭିତରଟା, ଇଏ ପୁରା ନଷ୍ଟ ହେଇଯାଇଛି। ଏଇଠି ଆଉ ଦୁଇଟା ଅଛି, ଏ ଦୁଇଟା ବି ନଷ୍ଟ। ଦେଖିବା, ଦେଖନ୍ତୁ, ସେ ପୁରା ନଷ୍ଟ, ଇଏ ହେଇଗଲା ପୁରା। ଦେଖିପାରୁଥିବେ, ମୁଁ ଦେଖିଲି ଏମାନେ ଖାଇଦେବେ ବର୍ତ୍ତମାନ। ମନ ନଥିଲେ ପକାଇବାକୁ ପଡ଼ୁଛି, କାରଣ ଇଏ ଘୋଳ ହେଇଯାଇଛି ଭିତରଟା ପୁରା। ଦେଖନ୍ତୁ, ପୁରା ନଷ୍ଟ। ଇଏ ବି ଗୋଟେ ସେମିତି, ଦେଖିପାରୁଥିବେ। ୟାକୁ ଫୋପାଡ଼ିଲି, ଇଏ ବି ସେଇଆ। ଇଏ ବର୍ତ୍ତମାନ ଟିକେ ହାଲକା ହେଇ ଆସିଥିଲା ଭିତରେ, କିନ୍ତୁ ଦେଖନ୍ତୁ, ତାପରେ ନଷ୍ଟ ହେଇଯାଇଛି। ଦେଖନ୍ତୁ, ରକ୍ତ ପୁରା ବାହାରିଥିଲା। କିନ୍ତୁ କ'ଣ କରିବା, ବଡ଼ ଦୁଃଖର, ବହୁତ ମନ ଦୁଃଖରେ ମୁଁ ଫୋପାଡ଼ୁଛି। ଇଏ ବି ନଷ୍ଟ ହେଇଯାଇଛି। ଆଉ ଏଇଟା ସମସ୍ତଙ୍କୁ କହୁଛି, ଏଇଟା ଆମର ବ୍ଲାକ୍ ଫାଇଟର୍ ଯେଉଁଟା ସେଲ୍ ହେବାର ଅଛି। ଯାହାର ଦରକାର ମୋତେ ଟିକେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ମୁଁ ଯେଉଁଥିପାଇଁ ଆଣିଥିଲି ମୋ କାମ ହେଇଗଲା, କାରଣ ବ୍ରିଡ଼ିଂ ପାଇଁ ଆଣିଥିଲି। ତାକୁ ବର୍ତ୍ତମାନ ମୁଁ ସେଲ୍ କରିଦେବି। ଦେଖନ୍ତୁ, ୟାକୁ ମୁଁ 5000 ଟଙ୍କାରେ ଆଣିଥିଲି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରାଇସ୍ କହୁନି କିଛି, ଯେହେତୁ 5000 ଆଣିଥିଲି। ଆପଣଙ୍କ ଇଚ୍ଛା ଯାହା, 5000 ହେଲେ ବି ମୁଁ ଦେଇଦେବି, କିନ୍ତୁ ତାଠୁ କମ୍ ହେଲେ ଦେବି ନାହିଁ। ଆଉ ଏଇ ତ ଆମର ହେଲେ ଦେଶୀ ଦୁଇଟା ଗଞ୍ଜା, ସେଇ ପେଣ୍ଠି ତିନିଟା ଗଞ୍ଜା ଅଛନ୍ତି, ଚାରିଟା ପେଣ୍ଠି ସେଇଠି ଅଛନ୍ତି। ତ ଏତିକି ଅଛନ୍ତି। ବର୍ତ୍ତମାନ ବହୁତ କମ୍ ମୁଁ ରଖିବାକୁ ଚାହୁଁଛି, ତ ଆକୁ ସେଲ୍ କରିବାକୁ ଚାହୁଁଛି। ଭିତରେ ମୁଁ ବାହାରେ ମୋର ପ୍ୟାରଟ୍ ବିଗ୍ର ବି ଅଛି ନା, ତାକୁ ସେଥିପାଇଁ ମାଡ଼ ହେଉଛନ୍ତି, ଆକୁ ମୁଁ ଟିକେ ସେଲ୍ କରିଦେବି। ତ ଯାଉଛି ତାଙ୍କୁ ପାଣି ଦେଇକି ବର୍ତ୍ତମାନ ବାହାରିବି। ଦେ ପାଣି, ଦେ ପାଣି ଦେ। ଟୁଟୁ ଟୁଟୁ, ପି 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 ପି, ପାଣି ପି। ଜାଣିପାରୁନ କି ଏଟା ପାଣି ବୋଲି? ପାଣି ଦେ ତାକୁ, ଖାଇଛନ୍ତି, ପାଣି ଦେ। ପାଣି ଦେଇଦେଇଛି। ଦେଖନ୍ତୁ, ସେ ବର୍ତ୍ତମାନ ପାଣି ପିଇବ। ସେ ପିଇଲେ ତା ଛୁଆମାନେ ପିଇବେ, ନହେଲେ ଏମାନେ ପିଇବେନି। ପିଇ, ଚલો ଚାଲ। ଦେଖନ୍ତୁ ତଳେ କେମିତି ଅଛନ୍ତି ସବୁ, କେମିତି କି ବାଗରେ ଅଛନ୍ତି ପୁରା ଉଷୁମରେ। ପାଣି ପିଅ, ପାଣି ପିଅ। ଏ ଏ, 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 କ'ଣ କଲୁ ତୁ? ହଁ ନା, ପାଣି ବି, ପାଣି ଭିତରେ ପଇସା କ'ଣ ଦରକାର? ହୁଁ, ଦେଖନ୍ତୁ କେମିତି ପାଣି ପିଇଲା ସିଏ। ଆସରେ, ପାଣି ପିଇବ, ସେ ଷ୍ଟାର୍ଟ କଲାଣି। କେତେ କ୍ୟୁଟ୍ କ୍ୟୁଟ୍। ଦେ, ପିଲାମାନଙ୍କୁ ପାଣି ପିଇବାକୁ ଦେ। ଇଏ ଆସିବ ଏଇନା, ପାଣି ପିଇବ ବର୍ତ୍ତମାନ। ଦେଖନ୍ତୁ, ଇଏ କେମିତି ବାହାରୁଛି ବାହାରକୁ। କିରେ, ତାର ପାଣି ପିଇଲା। ଖାଦ୍ୟ ଅଛି ଏଇଠି, ଖାଦ୍ୟ ଅଛି। ଟୁଟୁ। ପି, ଖା। ହୁଁ, ଖା। ସେ କେତେ ପାଣି ପିଉଛି ସେତେବେଳୁ, ସାରିଦେବ ବୋଧେ ସବୁ ପାଣି ପିଇକି। ଇଏ ବି ଦେଖିଲା, ଏଇନା ପାଣି ପିଇବ। ତୁ ପାଣି ପିଇ। ହୁଁ, ସାବାସ, ବଢ଼ିଆ ପିଲା। ଭଲ ପିଲା, ଭଲ ପିଲା, ପାଣି ପିଅ। ସେମାନଙ୍କୁ ତ ଏଠି ପାଣି ପିଇ ଦଉଛି।
ଆସ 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 ଆସ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଅ, ପାଣି ପିଅ, ଆସ। ଲଙ୍ଗୁଡ଼ ଦଳ, ଆସ ଆସ, ପାଣି ପିଅ। ଦେଖନ୍ତୁ, ଏମିତି ମଜା ଲାଗୁଛି ସେମାନଙ୍କ ସହିତ ରହିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏ ପାଣି ପିଅ, ଆସ। ଖାଇଛ? ପାଣି ପିଇଛ? କାଲି ରାତିରେ ବି ଏମିତି ତାଙ୍କୁ ମୁଁ ଦେଇଥିଲି ଖାଇବା ପାଇଁ, ପିଇବା ପାଇଁ ଦେଇଥିଲି। ତାଙ୍କ ମାନଙ୍କ ପାଇଁ ଭିମେରାଲ ମିଶେଇକି ଦେବାକୁ ପଡ଼ିବ ଏଥର ପାଣିରେ। ମଲ୍ଟିଭିଟାମିନ୍ ନଦେଲେ ସେମାନେ ଥଣ୍ଡା ଦିନ। ଏ ଅନା ଦୁଷ୍ଟ, ଇଏ ଦେଖିନଥିଲା, ଦେଖିଲା ଯେ ସାଙ୍ଗେ ସାଙ୍ଗେ ଆସିଲା। ବ୍ଲାକ୍ ସ୍କିନ୍ଟା ବାହାରୁନି ଏପର୍ଯ୍ୟନ୍ତ। ଦୁଇଟା ଅଛନ୍ତି ରେ ଭିତରେ। ଆସ ଆସ ଆସ, ପାଣି ପିଅ, ପାଣି ପିଅ। ମାନେ ଚଢ଼ିଗଲାଣି ଉପରେ, ଇଏ ଚଢ଼ିଗଲାଣି ଉପରେ। ପାଣି ପିଅ। ବ୍ଲାକ୍ ସ୍କିନ୍ କୁଆଡ଼େ ଗଲୁ? ଆସ, ପାଣି ପିଅ। ଅନା, ଭିତରେ ପଶ ନା, ଥଣ୍ଡା ହବ। ମୋ ପାଇଁ ପୁରା ଛୋଟ ଛୁଆଙ୍କ ପରିକା କେୟାର ନ ନେଲେ ସେମାନଙ୍କୁ ହବନି। ପାଣି ପିଅ, ପାଣି ପିଅ।